ମାନବିକତା ଦେଖାଇଲେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ। ସୁନ୍ଦରଗଡ଼ ଟାଉନରେ ଦୁଇ ଜଣ ମହିଳା ନିବସ୍ତ୍ର ହୋଇ ବୁଲୁଥିବା ଘଟଣା ସାରା ରାଜ୍ୟରେ ଚହଳ ପକାଇଛି। ଏହିପରି ଲଜ୍ଜାଜନକ ଘଟଣାକୁ ଦେଖି ମହାନୀୟତା ଦେଖାଇଲେ ବିଧାୟିକା କୁସୁମ ଟେଟେ। ବିଧାୟିକା ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିବା ସମୟରେ ଇବ୍ ନଦୀ ବ୍ରିଜ ପାଖରେ ଦୁଇ ଜଣ ମହିଳା ଉଲଗ୍ନ ହୋଇ ଯାଉଥିବା ଦେଖିବାକୁ ପାଇଥିଲେ। ସେ ଉଭୟ ମହିଳାଙ୍କ ଦେହରେ ନିଜେ ପାଇଥିବା ଉତ୍ତରୀୟକୁ ଘୋଡ଼ାଇ ଦେଇ ମହାନତା ଦେଖାଇଛନ୍ତି। ବିଧାୟିକା ମହୋଦୟା ପୋଲିସ ଆସ୍ଥାଗୃହର ସମ୍ପାଦିକାଙ୍କୁ ଫୋନ୍ ମାଧ୍ୟମରେ ଖବର ଦେଇ ଦୁଇ ମହିଳାଙ୍କୁ ଆସ୍ଥାଗୃହରେ ପହଞ୍ଚାଇଥିଲେ। ବିଚ୍ ସହର ଭିତରେ ଦୁଇ ଜଣ ମହିଳା ଏହିପରି ଭାବରେ ଉଲଗ୍ନ ହୋଇ ବୁଲୁଥିବା ଦେଖି କେହି ଜଣେ ମଧ୍ୟ ପୋଲିସ କିମ୍ବା କାହାକୁ ଫୋନ୍ ନ କରିବା ଅତି ଲଜ୍ଜାଜନକ କଥା ବୋଲି ବିଧାୟିକା କହିଥିଲେ। ସମସ୍ତଙ୍କ ଘରେ ମା ଭଉଣୀ ଅଛନ୍ତି, ଏ ମଧ୍ୟ କାହାର ମା ଭଉଣୀ ହୋଇଥିବେ। ଏହିପରି ଘଟଣା ସାମ୍ନାକୁ ଆସିଲେ ତାର ସାମ୍ନା କରିବାର ସସାହସ ରଖନ୍ତୁ। ମୁଁ ପାଇଥିବା ଉତ୍ତରୀୟ ସେହି ମହିଳାମାନଙ୍କ ଇଜ୍ଜତ ଢାଙ୍କିବାରେ କାମରେ ଆସିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି କହିଥିଲେ।
ଦେଖନ୍ତୁ, ଏଇଭଳିଆ ମାନେ ଆମର ଓଡ଼ିଶାରେ ଚାଲିଛି ଅଭଦ୍ରାମି ଯେ ମାନେ କହିଲେ ମୁହଁରେ ବାହାରୁ ନାହିଁ। ମାନେ ମହିଳାଙ୍କୁ ପୁରା ତାଙ୍କ ଦେହରେ କପଡ଼ା ନଥିଲା, ଆଉ ମାନେ କହି ହେଉନି, ମାନେ ସେ ଭଳିଆ ସିଚୁଏସନ୍ ଥିଲା। ଦୁଃଖର ବିଷୟ ଏୟା କ'ଣ ହେଇଛି କ'ଣ ନାହିଁ, ସେ ଦୁଇ ଜଣ ମହିଳା ଆସୁଛନ୍ତି ଚାଲି ଚାଲି କେଉଁ ବାଟରୁ, ସେମାନେ ତ ପାଟି ଫିଟେଇଲେନି, କହିଲେନି। ଆମେ ବହୁତ ପଚାରୁଛୁ ଯେ ତାଙ୍କର କ'ଣ ଅସୁବିଧା କରାହେବ। ଆଉ ମୋ ଗାଡ଼ିରେ ଯେତିକି ମୋତେ ଉତ୍ତରୀୟ ମିଳିଥିଲା, ସେ ଉତ୍ତରୀୟ ଗୁଡ଼ାକ ମୁଁ ତାଙ୍କ ଦେହରେ ମୁଁ ଆଜି କପଡ଼ା ଦେଇକି ମୁଁ ନିଜକୁ ଗୋଟେ ଧନ୍ୟ ମନେ କରୁଛି। ଆଉ ଏଇଭଳିଆ କେଉଁଠି ନ ହଉ। ଯଦି କେହି ଦେଖୁଛନ୍ତି ସେମିତିଆ, ତ ସମସ୍ତେ ସେମିତିଆ ସିଚୁଏସନ୍କୁ ସାମ୍ନା କରିକି ତାଙ୍କୁ କପଡ଼ା ଖଣ୍ଡେ ଢାଙ୍କିବାର ସାହସ କରନ୍ତୁ ଏବଂ ଇଚ୍ଛା ଶକ୍ତି କରନ୍ତୁ। ସେ ଭଳିଆ କୌଣସି ଜାଗାରେ ହେବା କଥା ନାହିଁ। ସବୁ ଜାଗା ସମସ୍ତଙ୍କ ମା ଭଉଣୀ ସମ୍ମାନ ସତ୍କାରରେ ଆମକୁ ରଖିବାର ଅଛି, ଆଉ ସମସ୍ତଙ୍କ ଘରେ ମା ଭଉଣୀ ଅଛନ୍ତି, ସେଇ ଭାବିକିରି ତାଙ୍କୁ ସାହାଯ୍ୟ ସହଯୋଗ କରିବା କଥା।
ଏହି ମହିଳା ମାନସିକ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ୁଛି। ବର୍ତ୍ତମାନ ଡାକ୍ତର ଏମାନଙ୍କୁ ଚିକିତ୍ସିତ କରିବ ବୋଲି କହିଛନ୍ତି ଆସ୍ଥାଗୃହର ସମ୍ପାଦିକା। Bureau report, news M Odia.